ପାଣି ଫୋଟକାଠୁ ଛୋଟ ହେଉଛି ଜୀବନର ପରିଧି। ଆଉ ସେ ଛୋଟ ପରିଧି ଭିତରେ କେତେ ଯେ ଭଉଁରୀ, କେତେ ଦୁଃଖ, କେତେ ସୁଖ, କେତେ ସମସ୍ୟା, କେତେ ଜଞ୍ଜାଳ, ଏସବୁ ଭିତରେ ମଣିଷ ଘାଣ୍ଟି ହେଉଥାଏ, ସନ୍ତୁଳି ହେଉଥାଏ। କିନ୍ତୁ ମଣିଷ ସବୁଠୁ ଚାଲାକ। ଭାଗବତରେ କୁହାଗଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁଠି ସମସ୍ୟା ଥାଏ, ସମାଧାନର ସୂତ୍ର ସେଇଠି ମଣିଷ ଖୋଜିକି ବାହାର କରେ। ସେଇଥିପାଇଁ ସେ ତିଆରି କରିଛି ବେଦ, ବେଦାନ୍ତ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତାଠୁ ଆରମ୍ଭ କରି ଅଷ୍ଟାଦଶ ମହାପୁରାଣ, ଏବଂ ତିଆରି କରିଛି ଜ୍ୟୋତିଷ ଶାସ୍ତ୍ର, ତିଆରି କରିଛି ବାସ୍ତୁଶାସ୍ତ୍ର, ଅନେକ ଶାସ୍ତ୍ରମାନ ତିଆରି କରିଛି ନିଜର ସମସ୍ୟାକୁ ସମାଧାନ କରିବା ପାଇଁ। ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ସାରିଛୁ ଜଟଣୀ କୁଦିଆରି ମେଳଣ ପଡ଼ିଆ ସନ୍ନିକଟ ଏକ ପଲ୍ଲୀରେ, ଏକ ଗାଁରେ। ନିମନ୍ତ୍ରଣ କରିଛନ୍ତି ହୋମ୍ ଶାନ୍ତିର ଟିମ୍କୁ ବିଜୟ ମହାନ୍ତି, ରିଟାୟାର୍ଡ ଗାର୍ଡ଼। ସମସ୍ୟା ହେଲା କ'ଣ ନା, ସେ ସମସ୍ୟା ଯାହା ଆମକୁ ଲେଖିଥିଲେ, ଆତ୍ମାର କଥା, ଭୂତର କଥା, ପ୍ରେତର କଥା। ତାକୁ ଅନୁଭବ ହୁଏ ତାଙ୍କ ଘରେ କୁଆଡ଼େ ଯେ କ'ଣ ଗୋଟେ ଅନୁଭବ, ଭୌତିକ ଦୁନିଆର ଅନୁଭବ ତାଙ୍କ ଭିତରେ ଅଛି କି? ଘର ଭିତରକୁ ପଶିବା, ଭେଟିବା ତାଙ୍କୁ, ପଚାରିବା ସମସ୍ୟା, ଖୋଜିବା ସବୁଥର ଭଳି ସମାଧାନର ସୂତ୍ର। ତେବେ ପ୍ରଥମ କାମ ଆମର ବାସ୍ତୁ। ଆମେ ସବୁବେଳେ ବାସ୍ତୁ ସାଇନ୍ସ ଅନୁସାରେ ଯାଏ। ଆମେ ଦେଖିନେବା ପ୍ରଥମେ ଯେ କେଉଁ ଦିଗକୁ ଘରର ମୁଖ୍ୟ ଦ୍ୱାର ଅଛି। ଆମେ ଦେଖିପାରୁଛେ ଯେ ପୂର୍ବାଭିମୁଖୀ ଘର, ଘରର ମୁଖ୍ୟ ଦ୍ୱାର ହେଉଛି ପୂର୍ବକୁ।
ସାର୍ ନମସ୍କାର।
ବିଜୟ ମହାନ୍ତି ବାବୁ।
ଆଜ୍ଞା।
ଆପଣ ହୋମ୍ ଶାନ୍ତିର ଟିମ୍କୁ ଆମନ୍ତ୍ରଣ କରିଥିଲେ।
ଆଜ୍ଞା।
ହୋମ୍ ଶାନ୍ତି ଟିମ୍ ଏବେ ଆପଣଙ୍କ ଘରେ, ଘର ଭିତରକୁ ଯିବା।
ଆଜ୍ଞା, ଆସନ୍ତୁ।
ଆମେ ଘରକୁ ତ ଯିବା।
ଆଜ୍ଞା।
ଏଇଠି ଆପଣ ତୁଳସୀ ଗଛ ରଖିଛନ୍ତି।
ଆଜ୍ଞା।
ଘରକୁ ଗଲାବେଳେ ଡାହାଣ ପଟେ ତୁଳସୀ ଗଛ ରହେ, ବହୁତ ଭଲ। ତୁଳସୀ ଗଛ ଉପରେ କିଛି ଛାତ ରଖା ହୁଏନି। ସବୁବେଳେ ସନଲାଇଟ୍ ବା ସୂର୍ଯ୍ୟକିରଣ ତୁଳସୀ ଗଛ ସହିତ ସିଧାସଳଖ କନେକ୍ଟ ହେବା କଥା ବା ପ୍ରଭାବିତ ହେବା କଥା। ଆଉ ଗୋଟିଏ କଥା ମୁଁ ଦେଖୁଛି ଯେ ଆପଣ ତୁଳସୀ ଗଛ ମୂଳେ ଜଗନ୍ନାଥଙ୍କୁ ରଖିଛନ୍ତି। ଜଗନ୍ନାଥ ଅଲଗା ରୁହନ୍ତି, ତୁଳସୀ ଗଛ ବି ଅଲଗା ରୁହନ୍ତି। ତ ଆମେ ତୁଳସୀ ଗଛ ଭିତରେ କୁଡ଼ୁଆରେ ଜଗନ୍ନାଥଙ୍କୁ ରଖିପାରିବା ନାହିଁ, କାରଣ ଏକାଠି ଜଗନ୍ନାଥ ମଥାରେ ଲାଗି ହେବେ, କିନ୍ତୁ ୟା ଅର୍ଥ ନାହିଁ ଯେ ଆମେ ତୁଳସୀ ଗଛ ମୂଳରେ ଜଗନ୍ନାଥଙ୍କୁ ରଖିବା। ଏ କଥାଟିକୁ ଆପଣ ଟିକେ ଧ୍ୟାନ ଦେବେ ଏବଂ ତାକୁ କାଢ଼ିଦେଲେ ଭଲ କଥା। ଆମେ ଘର ଭିତରକୁ ଯିବା। ଏଠି ଗୋଟେ ଛୋଟ କଥାଟି ଅଛି। ଆପଣ ଏଠି ଝାଡ଼ୁ ରଖିଛନ୍ତି। ଝାଡ଼ୁ ଗୋଟେ ଛୋଟ କଥା ହେଲେ ବି ବହୁତ ବଡ଼ ମାଇନା ରଖେ। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖନ୍ତି। ଆମ ଘରର ଝାଡ଼ୁ ପଡ଼ିଶା ଘର ଲୋକ ବ୍ୟବହାର କରିବା କଥା ନୁହେଁ। ମା ଲକ୍ଷ୍ମୀଙ୍କର ପ୍ରତି କହୁଛନ୍ତି ଝାଡ଼ୁ। ଯେହେତୁ ମୁଁ ଆସିଛି ଆପଣଙ୍କ ଘରକୁ, ଏ ଟିପ୍ସ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ, ଖୋଲା ରଖିବେ, ଅନ୍ୟମାନେ ତାକୁ ଦେଖି ନ ପାରିବେ। ଆମେ ଘର ଭିତରକୁ ଯିବା। ଆପଣ ଗଣେଶ ଚିତ୍ର ରଖିଛନ୍ତି।
ଆଜ୍ଞା।
ଗଣେଶ ବିଘ୍ନ ବିନାଶକ। ଚାରୋଟି ପ୍ଲେଟ୍ ମିଶିକିରି ଗୋଟେ ପ୍ଲେଟ୍ କରାହେଇଛି।
ଆଜ୍ଞା।
ବିଖଣ୍ଡିତ ଗଣେଶ ଦେଖାଯାଉନାହାନ୍ତି?
ହଁ।
ଗଣେଶକୁ ବିଖଣ୍ଡିତ କଲେ ବିଘ୍ନ ବିନାଶ କରିବା ବଦଳରେ ବିଘ୍ନ ଆଣିବେ। ସ୍ୱସ୍ତିକ ରଖିଛନ୍ତି, ଭଲ କଥା, କିନ୍ତୁ ସ୍ୱସ୍ତିକକୁ ଏମିତି ନ ରଖି, ଏଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା ଏଠି ଯୋଡ଼ିବାକୁ ଚାହିଁବି। ଆପଣ ଯେତେବେଳେ ଘରେ ସ୍ୱସ୍ତିକ କରିବାକୁ ଚାହୁଁଛନ୍ତି, ନିଜ ଆଙ୍ଗୁଠିରେ ଦ୍ୱାଦଶ ଆଙ୍ଗୁଳି, 12 ଆଙ୍ଗୁଳି ମାପର ସିନ୍ଦୁରରେ ଯଦି ପ୍ରତିଦିନ ଜଣେ ସ୍ୱସ୍ତିକ କରେ, ସେ ଘରେ କେବେ ଅଭାବ ହୁଏନି। ଆପଣ ସ୍ୱସ୍ତିକ ରଖିଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ ଗଣେଶଙ୍କ ପ୍ରତିମା ଆପଣ ରଖିଛନ୍ତି, ବିଖଣ୍ଡିତ ପ୍ରତିମା, ମାନେ ଚାରୋଟି ପ୍ଲେଟ୍ ଜଏଣ୍ଟ ହେଇଛି।
କୁ ଜଏଣ୍ଟ ହେଇଛି।
ଏଇଠି ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି। କିଛି ବାସ୍ତୁବିଦ କହନ୍ତି ଯେ ଗଣେଶ କ'ଣ ଏତେ ଶସ୍ତା ହେଇଗଲେ ଆମେ ତାଙ୍କୁ ଦୁଆର ମୁହଁରେ ଦ୍ୱାରପାଳ କରି ରଖିଦେବା? ଦ୍ୱାରପାଳ କନସେପ୍ଟଟା ଏଠି ଯୋଡ଼ିବାକୁ ମୁଁ ଚାହିଁବି ଯେ ଦ୍ୱାରପାଳ କେତେବେଳେ ଗଣେଶ ହୁଅନ୍ତି ନା, ଯେତେବେଳେ କାନ୍ଥ ଦେହରେ କିଛି ଗୋଟେ ହୋଲ୍ କରି ଆମେ ଗଣେଶକୁ ରଖୁଛେ। ବାସ୍ତୁଶାସ୍ତ୍ର ସେ କଥା କହେନି। ଆମେ ଯେତେବେଳେ ଗଣେଶଙ୍କୁ ରଖୁଛେ କାନ୍ଥ ସହିତ ନାହିଁ, କାନ୍ଥକୁ ଛାଡ଼ିକିରି ସ୍ୱତନ୍ତ୍ର ଏକ ପିଣ୍ଡି କରି ଯେତେବେଳେ ଆମେ ଗଣେଶ ଭଗବାନଙ୍କୁ ରଖୁଛେ, ତାହେଲେ ସେ ଆଉ ଦ୍ୱାରପାଳ ହେଲେନି। ଦୁଆର ମୁହଁରେ କାନ୍ଥ ଦେହରେ ଯେତେବେଳେ ଆମେ ତାକୁ ସଂଲଗ୍ନ କରିଦେଲେ, ସେ ଦ୍ୱାରପାଳ ହେଇଗଲେ। ଆମେ ଦ୍ୱାରପାଳ କରିବା ଉଚିତ ନୁହେଁ।
ଏଇଟା ହେଉଛି ଆପଣଙ୍କର ଠାକୁର ଘର।
ଆଜ୍ଞା।
ଆମେ ପ୍ରଥମେ ଏନର୍ଜି ଚେକ୍ କରିନେବା ଯେ ଏଥିରେ ଏନର୍ଜି କେତେ ଅଛି। ତାପରେ ଆମେ ଆନାଲିସିସ୍ କରିବା। ପୁରା ଷ୍ଟେଡି ରହୁଛି। ତାର କାରଣ ମୁଁ ଆପଣଙ୍କୁ କହୁଛି, ଠାକୁର ଘର ଉପଯୁକ୍ତ ଜାଗାରେ ଅଛି। ନର୍ଥ ଇଷ୍ଟ କର୍ଣ୍ଣର, ଯେଉଁଟାକୁ ଆମେ ଐଶାନ୍ୟ କୋଣ କହୁଛେ, ସେଇଠି ଠାକୁର ଘର କରିଛନ୍ତି। ଠାକୁରଙ୍କର ଆସ୍ଥାନ ବି ବଢ଼ିଆ ସେ ରଖିଛନ୍ତି। ଆମେ ଅନ୍ୟ ଘରମାନଙ୍କରେ ଦେଖେ ଯେ ଠାକୁର ଥାକ ଥାକ ଥାନ୍ତି। ଆପଣ ସେ ଭୁଲ କରିନାହାନ୍ତି। ଭୁଲ କ'ଣ କରିଛନ୍ତି? ଆପଣ ନିଜେ ଜାଣିପାରୁଛନ୍ତି କ'ଣ ଭୁଲ କରିଛନ୍ତି?
ନାଇଁ, ଆମେ କିଛି ଜାଣିନୁ।
ପଛପଟେ ମା କମଳା, ମା ଲକ୍ଷ୍ମୀଙ୍କର ଚିତ୍ର ଅଛି।
ହଁ ହଁ
ଲକ୍ଷ୍ମୀଙ୍କ ଉପରେ ଆଉଜେଇ ଦେଇଛନ୍ତି କୃଷ୍ଣଙ୍କୁ। ସବୁ ଠାକୁରଙ୍କୁ ଲକ୍ଷ୍ମୀଙ୍କ ଉପରେ ଆଉଜେଇ ଦେଇଛନ୍ତି। ଆଜିକାଲିର ଆଧୁନିକ ଦୁନିଆରେ ଆମେ କ'ଣ କରୁଛେ ନା, ଆମ ଘର ସୁନ୍ଦର ଦିଶିବ ବୋଲି ଆମେ ଯେକୌଣସି ଚିତ୍ର ଆଣିକିରି କ'ଣ କଲେ ନା ଘରେ ଲଗେଇଦେଲେ। କିନ୍ତୁ ଆମେ ଯେତେବେଳେ ଆସ୍ଥାନ କରୁଛେ, ମା ଲକ୍ଷ୍ମୀଙ୍କୁ ତ ପଛପଟେ ରଖିପାରିବାନି ନା।
ନାଇଁ ନାଇଁ।
ଆପଣ ଗୋଟେ ବିରାଟ ବଡ଼ ଭୁଲ କରିଛନ୍ତି, ମା କମଳାଙ୍କ ଚିତ୍ର ଉପରେ ସବୁ ଠାକୁରଙ୍କୁ ଆଉଜେଇକି ରଖିଛନ୍ତି।
କାଲି ଚେଞ୍ଜ କରିଦେବୁ।
ବାକି ରହିଲା ତଳେ, ଆପଣ ଠାକୁର ଘରକୁ ଏତେ ଅସନା କରିପାରିବେନି, ଖାଲି ରଖିବେ, ଏନର୍ଜେଟିକ୍ ରଖିବେ। ବାକି ସବୁ ଠିକ୍ ଅଛି, କିନ୍ତୁ ଗୋଟାଏ ଭୁଲ ଯେ ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ଉପରେ ଆପଣ ସବୁ ଠାକୁରଙ୍କୁ ଶୁଆଇ ଦେଇଛନ୍ତି, ତ ଯେଉଁଥିପାଇଁ ଏନର୍ଜି ଏଥିରେ ଆମେ ପାଉ। ବିଜୟ ମହାନ୍ତି ବାବୁ।
ଆଜ୍ଞା।
ଆଜି କ'ଣ ଆପଣଙ୍କର ସମସ୍ୟା କ'ଣ ଅଛି, କ'ଣ ଚାହିଁବେ?
ମୋ ସମସ୍ୟା ଅଛି, ମୁଁ ଆପଣଙ୍କ ଚ୍ୟାନେଲରୁ ଦେଖିଲି, ଆପଣଙ୍କ ପ୍ରାୟ ସମସ୍ତଙ୍କ ଘରକୁ ଯେଉଁ ଲୋକମାନଙ୍କ ଘରକୁ ଯାଉଛନ୍ତି, ଜଣଙ୍କ ଘରକୁ ଯାଇଥିଲେ, ଏମିତି କିଛି ଆତ୍ମା ଏଇସବୁ ବିଷୟ ଦେଖିଲେ, ତା ଭିତରୁ ଜାଣିଲି ମୁଁ ଯେ ମୋ ଘରେ ସେମିତି କିଛି ଘଟଣା ଘଟୁଛି।
କ'ଣ ସବୁ ଘଟଣା ଘଟୁଛି?
ମୁଁ ଯେତେବେଳେ ଚାକିରି କରିଥିଲି, ଗୋଟେ ଦିନ ଅନୁଭବ କରିଥିଲି, ରାତି 1:20 ମିନିଟ୍ରେ ମୋ ଘଣ୍ଟା ବୁଲି ଯାଇଥିଲା। ମୁଁ ଯେତିକି ଆସିକି ଯାଜପୁରରେ ଯେତେବେଳେ ଦେଖେ ମୋ ଘଣ୍ଟା ବୁଲି ଯାଇଛି ଘଣ୍ଟାଏ, ମୁଁ ଦେଖିଲି ଏ ତ 15 ମିନିଟ୍ର ରାସ୍ତା, ଏଇ କେମିତି ମାନେ 10:30, 10:45ରେ ପହଞ୍ଚିବା କଥା।
ଗୋଟେ ଇଲ୍ୟୁଜନ ଆପଣଙ୍କୁ ଲାଗିଲା?
ହଁ, ଯେ ମୋ ତାକୁ ଘଣ୍ଟାକୁ ସେଟ୍ କଲି, ଗାଡ଼ି ୱାନ୍ ରନ୍ ଛାଡ଼ିଲା 1:20 ମିନିଟ୍ରେ।
Illusion ଅଛି ଯେ
ଗାଡ଼ି ଯେତେବେଳେ 1:40ରେ ଛାଡ଼ିଛି, ମୁଁ ଯେତେବେଳେ ସେ ଧକ୍କା ମାରିଲି, ମୋ ମାଲଗାଡ଼ି ଗାଡ଼ି ଯେତେବେଳେ ଧକ୍କା ମାରିଲା, ମୁଁ ଦେଖେ ଯେ ଗାଡ଼ି ମୋ ଘଣ୍ଟାରେ 1:20 ପରିବର୍ତ୍ତେ 2:20 ହେଇଛି। ମୁଁ ଖୋର୍ଦ୍ଧା ରୋଡ଼ରେ ଗାଡ଼ି ଯେତେବେଳେ ଆସିକି ଘଣ୍ଟା ଦେଖେ, ଘଣ୍ଟା ପୁଣି 1 ଆୱାର୍ସ ବୁଲି ଯାଇଛି। ସେଇଠୁ ଜାଣିଲି ଯେ ୟାକୁ କିଛି ଭୌତିକ କାଣ୍ଡ ହଉ।
ସେବେଠୁ ଗୋଟେ ଅନୁଭବ ହେଲା ଯେ ଗୋଟେ ଭୌତିକ ଶକ୍ତି କ'ଣ ଗୋଟେ ଅଛି ଆଚ୍ଛା, ଘରେ କ'ଣ ଅନୁଭବ କଲେ?
ମୋ ପାଖରେ ରହୁଛି। ଘରେ ଯେବେଠୁ ରିଟାୟାର୍ଡ଼ କଲି, ଘରେ ଦେଖିଲି ତଳେ, ମୁଁ ତଳେ ଶୁଏ, ଉପର ମହଲାରେ କିଏ ଚଲାବଲା କରୁଛି, ଦମଦମ ଆବାଜ ଆସୁଛି ଆଉ ଝୁମଝୁମ ହେଉଛି। ତାପରେ ମୋର ସବୁ ଜିନିଷ ସବୁ ଏପଟ ସେପଟ ହେଇଗଲା, ମୋ ପକେଟରୁ ଟଙ୍କା ଗୁଡ଼ା ସବୁ ପଳେଇଲା। ଏବେ ଜଷ୍ଟ 14 ତାରିଖରେ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଥିଲି, ତାଙ୍କର ଗୋଟେ ପ୍ରେସକ୍ରିପସନ୍ ନେଇକି ଆସିଲି। ସେଇ ପ୍ରେସକ୍ରିପସନ୍ଟାକୁ ରାତିରେ ରଖିଛି, ସେଇ ଫୋପାଡ଼ି ଦେଇଛି, ଔଷଧ ତକ ରଖିଲି, ସକାଳୁ ଦେଖେ ତ ପ୍ରେସକ୍ରିପସନ୍ ନାହିଁ।
ଇଏ ନା କାହାଣୀ ନା ଗପ, ଇଏ ପ୍ରତ୍ୟକ୍ଷ ଅନୁଭବ। ତେବେ ଆମ କାମ ଆପଣଙ୍କ ପାଖରେ ପାରାନର୍ମାଲ ଆକ୍ଟିଭିଟିଜକୁ ପରସିବା ନୁହେଁ, ଭୂତ ପ୍ରେତଙ୍କୁ ଦୁନିଆକୁ ଆପଣଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ଆମ ଶୋର ମୋଟେ ବି ଉଦ୍ଦେଶ୍ୟ ନୁହେଁ। ଆମେ ଆପଣ ବି ଅଭିଯୋଗ କଲେ ଆପଣଙ୍କ ପାଖରେ ପହଞ୍ଚିବୁ, ଆଉ ଆମେ ତାର ପ୍ରତ୍ୟକ୍ଷତା ପ୍ରମାଣକୁ ଆମେ ପରଖିବୁ। ଆମେ ଆପଣଙ୍କ ଘରେ ଏଣ୍ଟ୍ରି କଲେ। ଆପଣଙ୍କ ଘରେ ଯେତେବେଳେ ଏଣ୍ଟ୍ରି କଲେ, ଆପଣଙ୍କ ଘରେ କ'ଣ ହେଇଛି ନା, ଦକ୍ଷିଣ ପୂର୍ବ ଦିଗରେ ଘରର ମୁଖ୍ୟ ଦ୍ୱାର। ଉତ୍ତର ପୂର୍ବଟାକୁ ପୁରା ବ୍ଲକ୍ କରିଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଦକ୍ଷିଣ ପୂର୍ବ ପଟକୁ ଘର ଟିକେ ମାଡ଼ିଛି, ଉତ୍ତର ପୂର୍ବ ଟିକେ ଛୋଟ ଅଛି, ଠିକ୍ ତ?
ଆଜ୍ଞା।
ଦକ୍ଷିଣ ପୂର୍ବ ଦିଗର ଷ୍ଟ୍ରକ୍ଚର, ଘରର ସ୍ଥିତି କହୁଛି ଯେ ଘରର ମୁଖ୍ୟଙ୍କର ବାରମ୍ବାର ଦୁର୍ଘଟଣା ହେଇଥିବ, ଅପରେସନ୍ ବି ହେଇଥିବ।
ରିସେଣ୍ଟ ଗୋଟେ ଅପରେସନ୍ ହେଇଛି, ମାନେ 15 ଦିନ ମାସେ ହେଇନି।
ଇଏ ହେଉଛି ବାସ୍ତୁଶାସ୍ତ୍ରର ଗୋଟେ ପ୍ରମାଣ ଆପଣମାନେ ପାଇଲେ। ଏଠି ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ଯେ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ନହେଲେ ବି ସବୁବେଳେ ଗୋଟେ ଇମ୍ବାଲାନ୍ସ ଭିତରେ ରହେ ନା?
ହଁ, ସେ ପ୍ରକାର ରହେ, ଖରାପ ହଁ, ଖର୍ଚ୍ଚ ବହୁତ ବହୁତ ବେଶୀ ହୁଏ।
ଖର୍ଚ୍ଚ ବହୁତ ବେଶୀ ହୁଏ। ଏବେ ଆମେ ଗୋଟେ ପ୍ରମାଣ ପାଇଲେ, ତାପରେ ଆମେ ତାଙ୍କ କଥାକୁ ପରଖିବା।
ଯେତେବେଳେ ଦେଖିବେ ଘର ଷ୍ଟ୍ରକ୍ଚର ବଢ଼ିଆ ଅଛି, ଅଟୋମେଟିକ୍ କାନ୍ଥରେ ସ୍କାର୍ଚ ହେଇଯାଉଛି, ତାହେଲେ ଭୂତ ପ୍ରେତର ଅବସ୍ଥିତିକୁ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଗ୍ରହଣ କରେ। କାରଣ ଆମେ ତ ଏନର୍ଜି ଚେକ୍ କରି କରି ଆସିଛେ। ମୋତେ ଫିଲ୍ ହେଉଛି ସେଟା ଭୂତ ପ୍ରେତ କି କ'ଣ, ତ ସେଟା ଭିନ୍ନ କଥା। ନର୍ଥ ଇଷ୍ଟ କର୍ଣ୍ଣରର ଯେଉଁ ବେଡ଼ରୁମ୍ ଅଛି, ସେଇଠି ହିଁ ଆପଣ ବେଶୀ ନେଗେଟିଭ୍ ଏନର୍ଜି ଫିଲ୍ କରୁଥିବେ। ଏମିତି ହୁଏ ନା ହୁଏ?
ସେଇ ନର୍ଥ ପଟୁ ତ ଆବାଜ ଆସୁଛି ରାତି 2ଟାରେ, ଠକ୍ ଠକ୍ ଝରକାକୁ ବାଡ଼େଇବ। ହଁ, ସେଇପଟୁ ହିଁ ଆବାଜ ଆସେ, ନର୍ଥ ପଟୁ ଆବାଜ ଆସେ।
ଟୋଟାଲ ଘରର ଏନର୍ଜି ଚେକ୍ କରୁଥିଲି, ନର୍ଥ ଇଷ୍ଟ କର୍ଣ୍ଣର ଯେଉଁଟା ବେଡ଼ରୁମ୍ ଅଛି, ସେଇଠି ହିଁ ମୋତେ ବେଶୀ ବେଶୀ ଏନର୍ଜି ମିଳିଲା ଯେ ହଁ, ଏଠି ଆଉ ଗୋଟେ କିଛି ଏନର୍ଜି ଅଛି। ଯେଉଁଠି ଭୂତ ପ୍ରେତର ବାସ ଥାଏ, ଅପଦେବତାଙ୍କର ବାସ ଥାଏ, ସେଠି କନ୍ୟା ସନ୍ତାନ ଜନ୍ମ ହୁଅନ୍ତି, ପୁତ୍ର ସନ୍ତାନରେ ବାଧକ ହୁଅନ୍ତି।
ହଁ, ନାଇଁ, ମୋର ପୁଅ ନାହିଁ, ପୁତ୍ର ସନ୍ତାନ ନାହିଁ।
ଯେଉଁଠି ଅପଦେବତାଙ୍କର ବାସ ଥାଏ, ଏ ଜାଗାରେ କେହି ଆତ୍ମହତ୍ୟା କରିଛନ୍ତି?
ହଁ ଆଜ୍ଞା, ଗୋଟେ ଭଲ ଷ୍ଟୁଡେଣ୍ଟ, ଆମ ଘରର ବ୍ରିଲିଆଣ୍ଟ ଆଉ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ମୂର୍ଖ ବୁଦ୍ଧି କରିକି ସୁଇସାଇଡ଼ କରିକି ମଲା 1996 ମସିହା।
ଖାଲି ସମୟରେ ଲାଗେନି କେହି ଜଣେ ମୋ ପାଖରେ ଛିଡ଼ା ହେଇଛି, ମୋତେ ପଛରୁ ଆୱାଜ କରୁଛି? ଆପଣ ଘରର ଅନ୍ୟମାନେ କୁହନ୍ତିନି? ଇଏ ବି ଗୋଟେ ପ୍ରମାଣ।
ମୋ ଝିଅ କହେ।
ଝିଅ କୁହେ?
ହଁ, ଝିଅ କୁହେ ଯେ ରୁମଝୁମ ଯେଉଁ ପାଉଁଜି ରାତି 12ଟାରେ, ମୋ ସାନ ଝିଅ, କିଏ ଆମ ଘରେ ପାଉଁଜି ଯେ ଆବାଜ ଆସୁଛି।
ଏମିତି ଲାଗେନି ଯେ ହଠାତ୍ ଗୋଟେ ଭଲ କାମ କରିବାକୁ ଆପଣ ଯାଉଛନ୍ତି, ସେ କାମଟା ବ୍ଲକ୍ ହେଇଯାଉଛି?
ହଁ, ବ୍ଲକ୍ ହେଇଯାଉଛି।
କାରଣ ଯେଉଁ ଘରେ ଅପଦେବତା ବାସ କରନ୍ତି, ଶୁଭ କାର୍ଯ୍ୟର ବାଧକ ହେଇଥାନ୍ତି। ମୋତେ ବି ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ପୂର୍ବ ପିଢ଼ି, ବାବା, ଜେଜ, ତାଙ୍କଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଏଇ ଯେଉଁ ଜାଗାରେ ଆପଣ ଅଛନ୍ତି, ଏ ଜାଗା କ'ଣ ପୂର୍ବପୁରୁଷର ଜାଗା?
ହଁ, ଜେଜେବାପା ଇତ୍ୟାଦି, ନାଇଁ ଆଜ୍ଞା, ଏ ପୂର୍ବପୁରୁଷର ଜାଗା ନୁହଁ। ଆମ ବାପାକୁ ଏଇ ଜାଗାଟାକୁ କିଣିଥିଲେ।
ଆପଣଙ୍କ ଗାଁ ମୁଣ୍ଡ ଜାଗା। ଆଗରୁ ଏ ପାଖାପାଖି ଆମେ ମରିଗଲେ ହାଣ୍ଡି ରଖା ହୁଏ।
ହଁ, ଏଠି।
ଏନ୍ତୁଳି ହାଣ୍ଡି ରଖା, ଏଠି ରଖା ହୁଏ ତ?
ହଁ, ହାଣ୍ଡି ଯାତ୍ରା ହୁଏ ଏଠି, ଗୋଟେ ହାଣ୍ଡି ବାଡ଼ିଆ ହୁଏ।
ମୁଁ କେମିତି ଜାଣିଲି ଆପଣମାନେ ପ୍ରଶ୍ନ ପଚାରିବେ? ତାଙ୍କଠୁ ବୁଝିଛି ନା ପଚାରିଛି ଆପଣଙ୍କୁ?
ନାଇଁ, ଆପଣ ପଚାରିନାହାନ୍ତି ହାଣ୍ଡି ବାଡ଼ିଆ କଥା। ହାଣ୍ଡି ହବ ଇଭିନ୍ ବର୍ତ୍ତମାନ ଆମ ତଳ ବାରି ଖୋଳିବେ, ଖପରା ବାହାରିବ।
ମାଟିର ରଙ୍ଗ କହିବ ଯେ ମାଟିରେ କ'ଣ ହଉଥିଲା। ଯେତେବେଳେ ଘର ଆରମ୍ଭ କଲେ, ଆପଣ ବାଧାବିଘ୍ନର ସାମ୍ନା କରିନାହାନ୍ତି?
ହଁ, ଆମ ବାପା ଯେତେବେଳେ ଘର ଆରମ୍ଭ କଲେ, ପ୍ରଥମ ଘର ଭାଙ୍ଗିଗଲା।
ଏଇ ଜାଗାରେ ଆର୍ଥ ଏନର୍ଜି ଟିକେ କମ୍ ଅଛି। ଯେତେବେଳେ ପୁନଶ୍ଚ ଘର କଲେ, ସେତେବେଳେ ମଧ୍ୟ ଆପଣ ବାଧାବିଘ୍ନର ସାମ୍ନା କରିଥିବେ।
ବାଧାବିଘ୍ନ ସାମ୍ନା, ବାପାଙ୍କୁ ଛୋଟ ପିଲା ଆଉ ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ହେଇଗଲା।
ଗାଁ ମୁଣ୍ଡ ଜାଗା, ଖପରା ଥୁଆ ହେଉଥିବ, ହାଣ୍ଡି ଥୁଆ ହେଉଥିବ, ସେ ଜାଗାରେ ମୋଟେ ଘର କରିବେନି। ଶ୍ମଶାନଠୁ ମିନିମମ୍ 500 ମିଟର ଦୂରରେ ଘର କରିବେ। ଯେଉଁ ଜାଗାରେ କଣ୍ଟା ଗଛ ଥିବ ଆଗରୁ, ହୁଙ୍କା ଥିବ ବହୁତ ଆଗରୁ, ବାଉଁଶ ଗଛ ଥିବ ପୂର୍ବରୁ, ତେନ୍ତୁଳି ଗଛ ଥିବ, ସେଠି ଆପଣ ଘର କରିବା ପୂର୍ବରୁ ପ୍ରତିକାର କରିବେ, ତାପରେ ଘର କରିବେ। ଯେତେବେଳେ ବି ଘରେ ପଶନ୍ତି, ଆପଣଙ୍କୁ ଲାଗେନି କିଛି ଗୋଟେ ବାସ୍ନା ବଦଳି ଯାଉଛି?
ଦୁଇଟା ଜିନିଷ ହୁଏ, ଅନ୍ନପୂର୍ଣ୍ଣା ବାସ୍ନା ହୁଏ, ଗନ୍ଧ ହୁଏ।
କାରଣ ଯେଉଁଠି ଅପଦେବତା ରୁହନ୍ତି, ସେଠି ବାସ୍ନା ବଦଳିଯିବ, ସଫୋଷ୍ଟିକେଟ୍ ଲାଗିବ। ଛୋଟ ଘରେ ଆପଣ ଅଛନ୍ତି ଚାରିଜଣ, ଆପଣଙ୍କୁ ଫିଲ୍ ହୁଏନି ଅଣନିଶ୍ୱାସୀ ଲାଗୁଛି, ବହୁତ ସାରା ଲୋକ ଏଠି ଅଛନ୍ତି କି, ଏମିତି ଫିଲ୍ ହୁଏନି?
ରାତିରେ ମୋତେ କିଏ ଜଣେ ମାଡ଼ି ବସେ, ମୁଁ ବହୁତ ଅସ୍ତବ୍ୟସ୍ତ ହେଇଯାଏ। ସାଙ୍ଗେ ସାଙ୍ଗେ କେମିତି ଉଠିବାକୁ ଚେଷ୍ଟା କରେ, ଉଠିପାରେନି। ସାଙ୍ଗେ ସାଙ୍ଗେ ଉଠିକି ମୁଁ ହନୁମାନ ଚାଳିଶା ପଢ଼େ।
ବେଳେବେଳେ ଆପଣଙ୍କ ପାଖରେ କିଏ ଜଣେ କେହି କହିଦେଲା ଭଳି କହିଦେଇକି ପଳାଉଛି, କିଛି ଗୋଟେ ଆୱାଜ ଦେଇ ପଳାଉଛି, କିଛି ଗୋଟେ ଶବ୍ଦ କରିଦେଇ ପଳାଉଛି, ଏମିତି ଫିଲ୍ ହୁଏନି?
ମୁଁ ହୁଏ। ଇଭିନ୍ ଯାହା ଡ୍ରିମ୍ ଦେଖେ ତା ସତ ହୁଏ।
ଯାହା ସ୍ୱପ୍ନ ଦେଖନ୍ତି ତା ସତ ପ୍ରେତର ସ୍ୱରୂପ ହେଲା ପବନର ସ୍ୱରୂପ ବୋଲି ଶାସ୍ତ୍ର କହେ।
ତା ସତ ହୁଏ।
ମୁଁ ଆଜ୍ଞା କିଛି କହୁନି, ଯାହା ଶାସ୍ତ୍ରର କଥା ଆପଣଙ୍କ ଆଗରେ ପରସୁଛି। ରକା ଅଟକି ଯାଏ, ବେକରେ ପବନ ଅଟକି ଯାଏ, ଦେହ ଭାରି ଲାଗେ, ସବୁ ତ ପବନ ଆଉ କ'ଣ? ଗୋଟେ ଆର୍ଥ ଏନର୍ଜି ଆଉ ଗୋଟେ ଏୟାର ଏନର୍ଜି।
ବର୍ତ୍ତମାନ ତ ଅଟା ଅକା ହେଇଛି ଅଣ୍ଟା।
ଯେଉଁଠି ଅପଦେବତାଙ୍କର ସ୍ପର୍ଶ ଥାଏ, ବାରମ୍ବାର ରକା ଅଟକେ, ବେକରେ ହଉ, ହାତରେ ହଉ।
ଅଣ୍ଟାରେ ପ୍ରାୟ ସମୟ ଅଟକୁଛି। ମୁଁ ଯାଇକି ଔଷଧ ଖାଉଛି, ଅଣ୍ଟା ନଇଁ ପାରୁନି। ବର୍ତ୍ତମାନ ବି ଅଟକିଛି।
ଏ ଲାଇଭ୍ କ୍ୟାମେରାରେ ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇବାକୁ ଚାହିଁବି, କିଛି ବି ମ୍ୟାନିପୁଲେସନ୍ ନାହିଁ। ଆପଣଙ୍କ ଅଣ୍ଟାରେ ରକା ଅଟକିଛି?
ହଁ, ବର୍ତ୍ତମାନ ଅଟକିଛି।
କିଛି ସମୟ ଆଖି ବନ୍ଦ କରନ୍ତୁ। ଲାଇଭ୍ କ୍ୟାମେରାରେ ଆପଣମାନେ ଦେଖୁଛନ୍ତି। ହେ ଈଶ୍ୱର, ଯଦି କିଛି ଅପଦେବତାଙ୍କର କଥା ୟାଙ୍କ ବଡ଼ିରେ ଅଛି, ତେବେ ତାକୁ ଏବେ ବାହାର କରିଦିଅନ୍ତୁ। ଯଦି ଅପଦେବତାଙ୍କର କଥା ଅଛି, ମୁଁ କିଛି ମେଡ଼ିସିନ ଦେଉନି କି ଏହା କୌଣସି ମ୍ୟାନିପୁଲେଟ୍ ନୁହେଁ, ବାହାର କରିଦିଅନ୍ତୁ। ସେ ବ୍ୟକ୍ତି ଜଣକ ଛିଡ଼ା ହେବାକୁ ସକ୍ଷମ ହୁଅନ୍ତୁ ଆଉ କୁହନ୍ତୁ ଯେ ମୋ ବଡ଼ିରେ ଆଉ କିଛି ରକା ନାହିଁ, ମୋ ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି ଆଉ ସଦ୍ଗୁରୁଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ କିଛି ବ୍ଲେସିଂ ଦିଅନ୍ତୁ ଏବଂ ସେ ବଡ଼ିରୁ ରକାକୁ ବାହାର କରିଦିଅନ୍ତୁ। ଏବେ ଟିକେ ଭଲ ଲାଗୁଛି? ଆପଣ ଛିଡ଼ା ହୁଅନ୍ତୁ। ଭଲ ଲାଗିଲା? ବସନ୍ତୁ।
ନାଇଁ, କିଛି ନାହିଁ।
ଅଛି ଆଉ?
ନାଇଁ, ଅକା ନାହିଁ।
ଆମେ ଲାଇଭ୍ କ୍ୟାମେରାରେ ଦେଖାଉଥିଲୁ, କୌଣସି ମ୍ୟାନିପୁଲେସନ୍ ନାହିଁ। ବିଶ୍ୱାସ ରଖନ୍ତୁ ଆଜ୍ଞା, କିଛି ମ୍ୟାନିପୁଲେସନ୍ ନାହିଁ, କିଛି ଗୋଟେ ଶକ୍ତି ଅଛି। ଆମେ ଏପର୍ଯ୍ୟନ୍ତ ଭୂତ ପ୍ରେତ ବୋଲି କହୁନେ, ନେଗେଟିଭ୍ ଏନର୍ଜି ବୋଲି କହୁଛେ, ଏୟାର ଏନର୍ଜି ବୋଲି କହୁଛେ। ଆଉ ଦେଖିଲେ, ମୁଁ ତ ମେଡ଼ିସିନ ଦେଇନି, ଟଚ୍ ବି କରିନି, ଆଉ ତାଙ୍କୁ ତ କିଛି ମ୍ୟାନିପୁଲେଟ୍ କରିବା ପାଇଁ କହିନି। ସେ ସିଧା ଛିଡ଼ା ହେଲା ଆଉ କହିଲେ ମୋତେ ଭଲ ଲାଗୁଛି, ମୋ ଦେହରେ ଆଉ କିଛି ନାହିଁ, ଠିକ୍ଠାକ୍ ଅଛନ୍ତି ବୋଲି। ଏବେ ଦେଖୁଛନ୍ତି, ସେ ତାର ଆକ୍ଟିଭିଟିଜ୍ ବି ଦେଖାଉଛନ୍ତି। ସେ କହୁଥିଲେ ଟିକେ ଆଗରୁ ଯେ ଅଣ୍ଟା ନଇଁ ପାରିବନି, ମୁଁ ସିଧା ଛିଡ଼ା ହେଇପାରିବିନି। ସେ ନିଜେ ଛିଡ଼ା ହେଲେ, ବସିଲେ ଏବଂ ନିଜ ବଡ଼ିକୁ ମୁଭ୍ ବି କରୁଛନ୍ତି। ବାରମ୍ବାର ସେଇ କଥାକୁ ମୁଁ ଏ କାର୍ଯ୍ୟକ୍ରମରେ ଦୋହରେଇବି ଯେ ଆମେ ଭୂତ ପ୍ରେତର ବିଶ୍ୱାସକୁ ଆପଣଙ୍କ ପାଖରେ ମୋଟେ ପରସୁନୁ। ଏଇଟା ହେଉଛି ଆମ ବେଡରୁମ୍।
ଆଜ୍ଞା।
ଆମେ ତ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଆନାଲିସିସ୍ କରିବା।
ଆଜ୍ଞା।
ତେବେ ଆପଣ କହୁଥିଲେ କି ଏଇ ଘରେ ହିଁ ଆପଣଙ୍କୁ ବେଶୀ ବେଶୀ ଫିଲ୍ ହୁଏ। କ'ଣ ସବୁ ଶବ୍ଦ ଆପଣଙ୍କୁ ଶୁଭାଯାଏ?
ଶବ୍ଦ କ'ଣ, ମୋ ପଇସା ଗୁଡ଼ା ପଳାଏ, ମନି ପର୍ସ ଯାଇକି ପଶିଯାଏ ଅନ୍ୟ କେଉଁ ପ୍ୟାଣ୍ଟ ଭିତରେ। ଟଙ୍କା ତା ଭିତରୁ ପଶେଇକି ଆସିକି ଆ ତଳେ ଥୁଆ ହେଇଯାଏ। କେତେବେଳେ ଟଙ୍କା ଆସିକି ବହି ଭିତରେ ପଶିଯାଏ। କେତେବେଳେ ଏଇଠି ବସିଥିବି, ମନି ପର୍ସରୁ ସବୁତକ ପଇସା ପଳେଇଯିବ, ପୁଣି ଆସିକି ଥୁଆ ହେଇଯିବ।
ଇଏ ତ ତାଙ୍କର ଅଭିଯୋଗ, ସେ ଭିତରକୁ ଆମେ ଯାଉନେ, କାରଣ ସେଟା ଅଭିଯୋଗ, ଏଟା ସତ୍ୟ ହେଇଥାଇପାରେ, କିନ୍ତୁ ଆମେ
କିନ୍ତୁ 100% ସତ୍ୟ ଆଜ୍ଞା।
ଆଉ ଗୋଟେ ମୋ ଅନୁଭବର କଥା, ବାସ୍ତୁଶାସ୍ତ୍ର କଥା ଏଠି କହୁଛି। ଆମେ ଏଇଟାକୁ କହୁଛେ ନର୍ଥ ଇଷ୍ଟ କର୍ଣ୍ଣର। ଏଇଠି ଆପଣ ଦୁଇଟି ବଂଶୀ ରଖିଛନ୍ତି। ବଂଶୀ ଏମିତି ରଖନ୍ତିନି, ବଂଶୀକୁ କ୍ରସ୍ କରି ରଖନ୍ତି। କ୍ରସ୍ ମାନେ ପରସ୍ପର ପରସ୍ପରକୁ କ୍ରସ୍ କରିବେ। ବଂଶୀକୁ ଆମେ କାନ୍ଥରେ ଝୁଲେଇ ପାରିବାନି, ତାକୁ ଟାଙ୍ଗି ଦେବା। ଆଉ ଗୋଟିଏ କଥା ହେଲା, ଆପଣ ନର୍ଥ ଇଷ୍ଟ କର୍ଣ୍ଣରଟାକୁ ପୁରା ବ୍ଲକେଜ୍ କରି ରଖିଛନ୍ତି। ବେଡ଼ରୁମ୍ରେ ଏମିତି ଆମେ ଅସଜଡ଼ା ଭାବେ ଜିନିଷ ରଖିଲେ ଆମ ଶାରୀରିକ ଅସୁସ୍ଥତା ବା ହେଲ୍ଥ ଇସ୍ୟୁ ହେଇଥାଏ। ବାକି ଏଇ ଯେଉଁ କବୋର୍ଡ଼ଟା ଆପଣ ଏଠି ରଖିଛନ୍ତି, ୟା ଭିତରେ ଆପଣ ବହୁତ ସାରା ଜିନିଷ ରଖିଛନ୍ତି। ଆପଣ ଏସବୁ ଜିନିଷ ବାହାର କରିଦିଅନ୍ତୁ, କିଛି ଆର୍ଟିଫିସିଆଲ ଫ୍ଲାୱାର ଏଠି ରଖନ୍ତୁ। ଯେତେ ସଜାବଟ ଏଇ ରୁମ୍ଟିକୁ ରଖିବେ ସେତେ ଭଲ। ଆପଣ ଦେଖିଲେ ଯେଉଁଟା ମାଇନସ୍ ଏନର୍ଜି ଆପଣଙ୍କର ଆସିଲା। ହଁ, ହଜବେଣ୍ଡ ୱାଇଫଙ୍କର କପୁଲ ଫଟୋ ଆପଣ ଉତ୍ତର ପଟେ କିମ୍ବା ପୂର୍ବ ପଟେ ନିହାତି ଭାବେ ରଖନ୍ତୁ।
ଏଠି ଅଛି ସେଠି।
ଯେଉଁଟା ହଁ, ଏଇଠି ଆପଣ ରଖିଛନ୍ତି ଗୋଟେ, ତ ସେଇ ଫଟୋଟି ଠିକ୍ ଅଛି, ଘଣ୍ଟା ବି ଠିକ୍ ଜାଗାରେ ଅଛି, ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅସଜଡ଼ା ଜିନିଷ ସବୁ ରଖିଛନ୍ତି, ଏଟାକୁ ଆପଣ ବାହାର କରିଦିଅନ୍ତୁ। ଦେଖିବେ ଆପଣ 20ରୁ 30% ଏଇ ଏନର୍ଜିରୁ ସୁସ୍ଥ ହେଇଯିବେ। ଏଇଟା ହେଉଛି ରୋଷେଇ ଘର ଆପଣଙ୍କର। ଆମେ ପ୍ରଥମେ ଏନର୍ଜି ଚେକ୍ କରିନେବା, କେତେ କ'ଣ ଏନର୍ଜି ଅଛି, ତାପରେ ଆମେ କଥା ହେବା। ଆମେ ଦେଖୁଛେ ପଜିଟିଭ୍ ନାହିଁ କି ନେଗେଟିଭ୍ ବି ନାହିଁ, ଗୋଟେ ଷ୍ଟେଡି ରହୁଛି ବେଶୀ। ମା, ଏ ଘରେ ଆପଣ ରୋଷେଇ ଘର କରିଛନ୍ତି, ଆପଣ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି, ଯେଉଁଟା ଭୁଲ କଥା।
ପୂର୍ବ ଦିଗକୁ କରିଥିଲି ଯେ ସେ ରୋଷେଇ ଝରକାଟା ଖରାପ ହେଇଗଲା।
କିନ୍ତୁ ଆପଣ ପୂର୍ବ ଦିଗକୁ ଅନେଇକିରି ହିଁ ରୋଷେଇ କରିବେ, ତାହେଲେ ଘର ଏନର୍ଜି ପଳାଇ ଆସିବ। ଏ ହେଲା, ଏଇପଟେ ରଖିବେ, ରୋଷେଇ କରିବେ। ଆପଣ ଏପଟେ ଯେଉଁ ର୍ୟାକ୍ କରିଛନ୍ତି, ଯେଉଁ ଭାରି ଜିନିଷ ସବୁ ରଖିଛନ୍ତି, ଏପଟେ ଆପଣ ବାସନ ରଖିଛନ୍ତି, ଆପଣ ଏଇଠି ବିରି ବଡ଼ି ଯାହା ବି ହେଲା ଗେନ୍ ସବୁ ରଖିଛନ୍ତି, ଏଇଟାକୁ ଏପଟେ କରିବା କଥା ନୁହେଁ, ଅଲ୍ଟରନେଟିଭ୍ ସାଇଡ଼୍ରେ ଏପଟେ କରିବା କଥା। ଏପଟେ ଆପଣ ଏଇପଟେ କ'ଣ କରିବା କଥା ନା ଖାଲି ରଖିବା କଥା ଏ ଜାଗାଟିକୁ। ବେସିନ୍ଟାକୁ ଆପଣ ଅପୋଜିଟ୍ ସାଇଡ଼୍ରେ କରିଛନ୍ତି, ଏଇଠି କରିବା କଥା। ତ ଆମେ ତ କନଷ୍ଟ୍ରକ୍ସନ୍ କିଛି ଭାଙ୍ଗି ପାରିବାନି, ଆମେ ଗୋଟିଏ ଛୋଟ କାମ କରିଦେଇପାରିବା ଯେ ଏଇଠି ଯେଉଁ ଆପଣ ରୋଷେଇ କରୁଛନ୍ତି ସେଟାକୁ ଏଇଠିକୁ ନେଇ ଆସିବେ। ଏଇଠି ରୋଷେଇ କଲେ କ'ଣ ହେବ ନା, ଆପଣଙ୍କ ଭିତରେ ସବୁବେଳେ ସାର୍ ଭିତରେ ଗୋଟେ ବିଦ୍ରୋହ ଆସିବ, ମାନେ ସିଏ ଯେଉଁଟା କରୁଛନ୍ତି ଭୁଲ, ସିଏ ଯେଉଁଟା କରୁଛନ୍ତି ସେଇଟା ଠିକ୍ ନୁହେଁ, ମୋ ପ୍ରତି ଟିକେ ଘୃଣା ଭାବ ଆସୁଛି ବା ଆମ ଭିତରେ ପଡ଼ୁନି ଠିକ୍ଠାକ୍, ଏଇ ଟାଇପ୍ର ମାନସିକତା ଆପଣଙ୍କୁ ସବୁବେଳେ ଛୁଇଁବ, ଏମିତି ଭାବନା ଆପଣଙ୍କ ଭିତରେ ଆସିବ। ତ ଏଇଟାକୁ ଏଠିକି ନେଇ ଆସିଲେ ଆପଣ ଆଉ ସେ ଭାବନା ଆପଣଙ୍କ ଭିତରକୁ ଆସିବନି। ଯେ ଏଇ ଜାଗାରେ ଗୋଟେ ପାଣି ବଟଲ ସବୁବେଳେ ଏଇଠି ରଖନ୍ତୁ, ସେଇ କର୍ଣ୍ଣରରେ ପୁରା ରଖନ୍ତୁ, ସେଇଠି କର୍ଣ୍ଣରରେ ରଖନ୍ତୁ। ଏ ଜାଗା ଟିକେ ଏନର୍ଜେଟିକ୍ ହେଇଯିବ, ଏ ଜାଗା ଟିକେ ଏନର୍ଜେଟିକ୍ ହେଇଯିବ। ବାକି ଏ ଘରେ ଯେତିକି ଲାଇଟ୍ ଆପଣ କରିଛନ୍ତି, ଏତିକି ଲାଇଟ୍ ସଫିସିଏଣ୍ଟ ନୁହେଁ, ଟିକେ ହେଭି ଲାଇଟ୍ ଆଉ ଦରକାର, କାରଣ ଏ ଜାଗାଟା ଅଗ୍ନିର ଜାଗା ନା, ଟିକେ ଆଗ୍ନେୟ ତତ୍ତ୍ୱ ଦରକାର। ଏଇଟା ହେଉଛି ଆମର ହେଲ୍ଥର ଜାଗା। ଏ ଜାଗାଟାକୁ ଅସନା ଆପଣ ରଖିବେନି, ଟିକେ ସଫାସୁତୁରା ରଖିବେ। ଏଇଟାକୁ ସେଇଠିକୁ ଚେଞ୍ଜ କରିଦେବେ।
ସେଇଠି ଗୋଟେ ପାଣିର ବଟଲ ରଖିବେ। ଇଏ ଘରେ ଆଉ ଟିକେ ହେଭି ଲାଇଟ୍ ଆପଣ କରିବେ। ଏବେ ପ୍ରତିକାର, ପ୍ରତିକାର ତ ଜାଣିବାକୁ ଆପଣ ଚାହିଁବେ।
ହଁ, ନିଶ୍ଚିତ ପ୍ରତିକାର।
ପ୍ରତିକାର ହେଲା, ପ୍ରଥମ ପ୍ରତିକାର ହେଲା ଦୈନିକ ଏ ଘରେ ସୁନ୍ଦରାକାଣ୍ଡ ପାଠ କରାଯାଉ। ଆପଣ ନିଜେ ପାଠ କରନ୍ତୁ।
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ।
ରାମଚରିତ ମାନସ।
ରାମଚରିତ ମାନସ ମହାଗ୍ରନ୍ଥର। କାରଣ ତିନୋଟି ରାମାୟଣ ଆମେ ଶ୍ରେଷ୍ଠ କହେ। ଗୋଟେ ହେଉଛି ବାଲ୍ମୀକି ରାମାୟଣ, ଗୋଟେ ହେଉଛି ଆଧ୍ୟାତ୍ମିକ ରାମାୟଣ, ଗୋଟେ ହେଉଛି ରାମଚରିତ ମାନସ। ଗୋଟେ ଜ୍ଞାନର କଥା କହେ, ଗୋଟେ କର୍ମର କଥା କହେ, ଗୋଟେ ଭକ୍ତିର କଥା କହେ। ରାମଚରିତ ମାନସ ଭକ୍ତିର କଥା କହେ। ଯେଉଁ ଜ୍ଞାନ, କର୍ମ ଆଉ ଭକ୍ତି, ଭକ୍ତିର କଥା କହେ ରାମଚରିତ ମାନସ ମହାଗ୍ରନ୍ଥ। ଯଦି ରାମଚରିତ ମାନସ ମହାଗ୍ରନ୍ଥର ସୁନ୍ଦରାକାଣ୍ଡକୁ ଆମେ ପଢ଼ୁଛେ ଘରେ, ତେବେ ଭୂତ ପ୍ରେତ ଅପଦେବତା ଆମ ଦେହରୁ ଛାଡ଼ିକିରି ପଳାନ୍ତି। ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର ହେଲା, ଆପଣ ସବୁଦିନ ସବୁଦିନ ଘରେ ସନ୍ଧ୍ୟା ସମୟରେ ଦୁଇଟି କର୍ପୂର, ଟିକେ ଘିଅ ପକାଇଦେବେ। ବେଡ଼ରୁମ୍ରେ, ପ୍ରତିଟି ରୁମ୍ରେ ଦୁଇ ଦୁଇଟି କର୍ପୂର, ଟିକେ ଘିଅ ପକାଇକି ଜଳାନ୍ତୁ। ଏଟାକୁ 90 ଦିନ କମ୍ପ୍ଲିଟଲି କରନ୍ତୁ। ସବୁଦିନ ଯଦି କରିପାରିବେ ଭଲ କଥା, ନହେଲେ 90 ଦିନ ଯଦି କମ୍ପ୍ଲିଟଲି
ସବୁଦିନ କରିହେବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ପ୍ରତି ସଂକ୍ରାନ୍ତିରେ କିଛି ହଳଦୀ ଆଉ କିଛି ହଳଦିଆ ସୋରିଷ, ତା ସହିତ ଆପଣଙ୍କର କର୍ପୂରକୁ ପୁରା ଗୁଣ୍ଡ କରିଦେବେ, ତା ଦେହରେ ପକାଇଦେବେ।
ହଳଦିଆ ସୋରିଷ,
ଓମ୍ ହୁଂ ହନୁମନ୍ତାୟ ନମଃ, ଓମ୍ ହୁଂ ହନୁମନ୍ତାୟ ନମଃ, ଏ ମନ୍ତ୍ରକୁ ଜପ କରିବା ସହିତ, ଉଚ୍ଚାରଣ କରିବା ସହିତ ଘରର ପ୍ରତିଟି କୋଣରେ ଯଦି ଆପଣ ସେଇ କଥାଟିକୁ ଚାରିଆଡ଼େ ବୁଲେଇ ଦେଉଛନ୍ତି, ତାହେଲେ ମଧ୍ୟ ଘରୁ ନେଗେଟିଭ୍ ଏନର୍ଜି ପଳେଇବେ।
ସଂକ୍ରାନ୍ତିରେ ଆମ ଘରେ ହୋମ ହୁଏ ପ୍ରତ୍ୟେକ ସଂକ୍ରାନ୍ତି।
ସଂକ୍ରାନ୍ତି ହେଉଛି ଆମ ସଂସ୍କୃତିର ଗୋଟେ ବରେଣ୍ୟ ଶବ୍ଦ। ହୋମ କରିବା ନିହାତି ଦରକାର, କିନ୍ତୁ ମୁଁ ଏଇ ଯେଉଁ ଶବ୍ଦଟିକୁ ଯୋଡ଼ିଲି ଯେ କିଛି ହଳଦୀ ନେବେ, କିଛି ହଳଦିଆ ସୋରିଷ ବି ନେବେ, ତା ଦେହରେ କିଛି କର୍ପୂରକୁ ଗୁଣ୍ଡ କରି ମିଶାଇ ଦେବେ, ଘରର ଚାରିଆଡ଼େ ତାକୁ ବୁଲେଇ ଦେବେ, ଦେଖିବେ ଯେ ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ଧୀରେ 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 ବାହାରିକିରି ପଳାଉଛି। ଆଉ ଗୋଟେ କାମ କରିବେ, ଏଇ ସହଜ, ଅତି ସହଜ କଥା ଆପଣ କରିପାରିବେ। ତୁଳସୀ ଚଉରାର ମାଟି, କୋଇଲି ବୈକୁଣ୍ଠର ମାଟି, ମହୋଦଧି ତୀରର ବାଲି, ଗଙ୍ଗା ମାଟି, ଏ ସବୁକୁ ବାନ୍ଧିବେ, ଗୋଟେ ପୁଟୁଳା କରିବେ।
ପୁରୀ, ଗଙ୍ଗା ମାଟି,
ଘରର ମୁଖ୍ୟ ଦ୍ୱାରରେ ଗୋଟାଏ, ଘରର ଏକ୍ଜିଟ୍ ଯେଉଁଟା ଆମର ବାରି ଦ୍ୱାର କହୁଛେ ସେଇଠି ଗୋଟାଏ, ଉଭୟ ପାର୍ଶ୍ୱରେ ଆପଣ ବାନ୍ଧିଦେବେ। ତାହା ମଧ୍ୟ ଚମତ୍କାର ଫଳ ଦେଇଥାଏ। ହନୁମାନଙ୍କୁ କୌଣସି ମଙ୍ଗଳବାର ଦିନ ତ୍ରିକୋଣୀୟ ପତାକାଟେ ପ୍ରଦାନ କରିବେ, ତାଙ୍କଠୁ ଗୋଟିଏ ପତାକା ନେଇ ଆସିବେ, ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ତାକୁ ବାନ୍ଧିଦେବେ।
ଉତ୍ତର ପୂର୍ବ କୋଣ
ବାନ୍ଧିଦେବେ, ଦେଖିବେ ଘରକୁ ଆଉ ଅପଦେବତା ମୋଟେ ଆସିବେନି। ହନୁମାନଙ୍କ ସିନ୍ଦୁର ଆଣିଥିବେ, ଘରେ ରଖିଥିବେ, ତାକୁ ରଖିଥିବେ, ନିଜର କିଛି ସିନ୍ଦୁର ଘରୁ ରଖିଥିବେ, ତାକୁ ମିଶାଇ ଦେବେ। ସେ ସିନ୍ଦୁରରୁ ଅଳ୍ପ ଟିକେ ଆଡ଼୍ କରିକି ଆପଣ ପ୍ରତି ସଂକ୍ରାନ୍ତିକୁ ନିଜ ଆଙ୍ଗୁଠିରେ ଦ୍ୱାଦଶ ଆଙ୍ଗୁଳର ସ୍ୱସ୍ତିକ ଚିହ୍ନ ଯଦି ଲଗାଉଛନ୍ତି ଉଭୟ ପାର୍ଶ୍ୱରେ, ତେବେ ମଧ୍ୟ ଅପଦେବତା ନଷ୍ଟ ହୁଅନ୍ତି। ବାକି ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ମୂର୍ତ୍ତି ଘରେ ଗେଟ୍ ଏବଂ ଆପଣଙ୍କ ମୁଖ୍ୟ ଦ୍ୱାରର ମଝାମଝି ଗୋଟେ ପିଣ୍ଡି କରିବେ, ପିଣ୍ଡି ଉପରେ ହନୁମାନଙ୍କୁ ବସେଇବେ। ଏହା ମଧ୍ୟ କଲେ ଘରୁ ଅପଦେବତା ମାନେ ବାହାରି ଯାଆନ୍ତି। ଆଉ ଗୋଟିଏ ବିଶେଷ ପ୍ରତିକାର ମୁଁ କହିବି ଆପଣଙ୍କୁ। ଆପଣ ଗୋଟିଏ ମାଠିଆରେ, ବଡ଼ ମାଠିଆ, ମିନିମମ୍ 5 ଲିଟର କ୍ଷୀର, 5 ଲିଟର ଦହି, ତା ସହିତ ଅନ୍ୟ ସାମଗ୍ରୀ ସବୁ ମିଶାଇକରି ଗୋଟେ ପଞ୍ଚାମୃତ କରିବେ। ପଞ୍ଚାମୃତ କରିବା ସହିତ ସେଠି ପଞ୍ଚତୀର୍ଥର ଜଳକୁ ଆପଣ ମିଶାଇବେ। ତା ସହିତ ବଜରଙ୍ଗବାଲିଙ୍କର ଦିବ୍ୟ ପାଦୁକା, ଆପଣଙ୍କ ଗ୍ରାମଦେବୀଙ୍କର ଦେବତୀଙ୍କର ଦିବ୍ୟ ପାଦୁକା, ଆପଣଙ୍କର ଯିଏ ଗାଁର ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କର ପାଟ ଅଗଣାର ଧୂଳି, ଏ ସମସ୍ତ ଦ୍ରବ୍ୟକୁ ଏକତ୍ର ମିଶାଇ 5 ପ୍ରକାର ଫଳ ହନୁମାନଙ୍କୁ ଭୋଗ ଲଗେଇ ସେଇଦିନ ଲଗେଇବେ। ସେ ହାଣ୍ଡିଟିକୁ ଆପଣଙ୍କର ବାରି ପଛପଟେ କୌଣସି ବି ଗୋଟିଏ ଜାଗାରେ ପୋତିଦେବେ। ତାହା ମଧ୍ୟ କଲା ପରେ ଘରୁ ନେଗେଟିଭ୍ ଏନର୍ଜି ପଳାଏ। ଆଉ ଗୋଟିଏ କାମ କରିବେ, ଘରର ଉତ୍ତର ପୂର୍ବ କୋଣ ଯେଉଁଠି ଅଛି ସେଇଠି ଆପଣ 7ଟି କିମ୍ବା 5ଟି ଓସ୍ତପତ୍ରରେ ନିର୍ମାଲ୍ୟ ମିନିମମ୍ 21 ଦିନ, ମ୍ୟାକ୍ସିମମ୍ 90 ଦିନ ପର୍ଯ୍ୟନ୍ତ ସବୁଦିନ ରଖନ୍ତୁ। ରଖିଲା ବେଳେ କହିବେ ଯେ ହେ ଅପଦେବତାମାନେ, ଯେଉଁମାନେ ବି ଏ ଘରେ ଅଛନ୍ତି ସମସ୍ତେ ଏହାକୁ ଭକ୍ଷଣ କରିବା ସହିତ ମୁକ୍ତି ପଥର ଯାତ୍ରୀ ହୁଅନ୍ତୁ। ଏତିକି କରନ୍ତୁ। ହୋମ୍ ଶାନ୍ତିର ଟିମ୍ର ଆପଣଙ୍କ ପାଖରେ ଏଇ ୱିସ୍ ରହିଲା ଈଶ୍ୱରଙ୍କ ପାଖରେ ଯେ ଆପଣ ପୁରାପୁରି ସୁସ୍ଥ ହେଇଯାଆନ୍ତୁ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ତାହା ସାର୍ଥକ ହଉ। କ'ଣ କହିବେ କାର୍ଯ୍ୟକ୍ରମର ଶେଷରେ?
ଧନ୍ୟବାଦ ଦେବି ଆପଣଙ୍କୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ବିଜୟ ମହାନ୍ତି ବାବୁ। ଗୋଟେ ଅପଦେବତାର କଥା ଆପଣ ଶୁଣୁଥିଲେ। ଯଦି ଆପଣଙ୍କ ପାଖରେ ବି ଏମିତି ସମସ୍ୟା ଅଛି ଏବଂ ଆପଣ ବି ଡାକିବାକୁ ଚାହୁଁଛନ୍ତି ହୋମ୍ ଶାନ୍ତିର ଟିମ୍କୁ ଆପଣଙ୍କ ଘରକୁ, ତେବେ ଆମକୁ ଲେଖି ଜଣାନ୍ତୁ। ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ଡାକିଲେ
ଆଜ୍ଞା।
ଏବଂ ଆମେ ଆସିଲୁ। ଯଦି ଆପଣ ସତରେ ଆପଣଙ୍କ ଘରେ ଯାହା ସମସ୍ୟା ଅଛି ତାହା ସମାଧାନ ହେଇଗଲା, ଆମେ ନିଜକୁ କୃତାର୍ଥ ମନେ କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ ସମସ୍ୟା, ଆଉ କିଛି ନୂଆ ସମାଧାନର ସୂତ୍ର ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।